ନମସ୍କାର, ବୁଲେଟିନକୁ ସ୍ୱାଗତ। ଇରାନର ସିରାଜରେ ଆତଙ୍କବାଦୀ ଆକ୍ରମଣରେ 15 ଜଣଙ୍କର ମୃତ୍ୟୁ। ଏହି ଆକ୍ରମଣରେ 40 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତିନି ବନ୍ଧୁକଧାରୀ ଏଭଳି ଜଘନ୍ୟ କାଣ୍ଡ ଘଟାଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପୋଲିସ କାବୁ କରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଏ କାଣ୍ଡ ପାଇଁ ନିଜକୁ ଦାୟୀ କରିଛି ଆଇଏସ୍ଆଇଏସ୍। ଇରାନର ଦକ୍ଷିଣରେ ଅବସ୍ଥିତ ସିରାଜ ସହରରେ ଶାହ ଚେରାଗ ମସଜିଦରେ ଗତକାଲି ସନ୍ଧ୍ୟାରେ ବହୁ ସଂଖ୍ୟାରେ ସିଆ ସମ୍ପ୍ରଦାୟର ଲୋକେ ଏକାଠି ହୋଇଥିଲେ। ତିନି ଜଣ ହଠାତ୍ ବନ୍ଧୁକଧାରୀ ସେଠାରେ ପହଞ୍ଚିକି ଆଖି ବୁଜା ଗୁଳି ଚାଳନା କରିଥିଲେ। ଲୋକେ ଭୟରେ ଇଆଡ଼େ ସିଆଡ଼େ ଦୌଡୁଥିବା ବେଳେ 15 ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚି ଦୁଇ ଜଣଙ୍କୁ କାବୁ କରିଥିଲା, ଅନ୍ୟ ଜଣେ ଫେରାର ହୋଇଯାଇଛି। ଗୁରୁତରମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇରାନର ଦକ୍ଷିଣରେ ଅବସ୍ଥିତ ସିରାଜ ସହରରେ ଗତକାଲି ଗୁଳିକାଣ୍ଡ କରିଛନ୍ତି ଆଇଏସ୍ଆଇଏସ୍ ଏବଂ ଏହି ତିନି ଜଣ ଦୁର୍ବୃତ୍ତ ଆସି ଗୁଳିକାଣ୍ଡ କରିବା ପରେ ଆଇଏସ୍ଆଇଏସ୍ ସଂଗଠନ ନିଜକୁ ଦାୟୀ କରିଛି ଏଥିପାଇଁ। ଶାହ ଚେରାଗ ମସଜିଦରେ ଗତକାଲି ସନ୍ଧ୍ୟାବେଳେ ବହୁ ସଂଖ୍ୟାରେ ସିଆ ସମ୍ପ୍ରଦାୟର ଲୋକେ ଏକାଠି ହୋଇଥିଲେ ପ୍ରାର୍ଥନା କରିବା ପାଇଁ ଏବଂ ଯେଉଁ ସମୟରେ ତିନି ଜଣ ବନ୍ଧୁକଧାରୀ ହଠାତ୍ ପହଞ୍ଚି ଯାଇଥିଲେ ମସଜିଦରେ ଏବଂ ଆଖି ବୁଜା ଗୁଳି ଚାଳନା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଲୋକମାନେ ଭୟରେ ଇଆଡ଼େ ସିଆଡ଼େ ଦୌଡ଼ିଥିଲେ। ତେବେ ଗୁଳି ଚାଳନାରେ 15 ଜଣଙ୍କର ମୃତ୍ୟୁ ହୋଇଛି, 40 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଦୁଇ ଜଣଙ୍କୁ କାବୁ କରିଛି। ଜଣେ ବର୍ତ୍ତମାନ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ବଡ଼ କଥା ହେଉଛି, ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ ଏଥିପାଇଁ ନିଜକୁ ଦାୟୀ କରିଛି। ଇରାନରେ ଆତଙ୍କବାଦୀଙ୍କର ପୁଣି ହମଲା ଦେଖିବାକୁ ମିଳିଛି ମସଜିଦରେ।